ବାଂଲାଦେଶୀ ପଇସା ଦେଖନ୍ତୁ, ସବୁ ସାଇଜ୍ କରି ଏପଟେ ଥୁଆ ହେଇଛି। ଆଉ ଏପଟେ ଏଇଟା ହେଲା ଆମର 500 ଟଙ୍କାଟା। ଦେଖ ବାଂଲାଦେଶୀ ପଇସା। ଜଣ ଆସିକି ଆମର ଇଣ୍ଡିଆ ପାର୍ଟି, ଇଣ୍ଡିଆ ସେପଟରୁ ଲୋକ ଆସିକି ବର୍ତ୍ତମାନ ଆମ ସାଙ୍ଗରେ ଯୋଗାଯୋଗ କରୁଛି। କହିଲା ତମେ କାହିଁ ହଇରାଣ ହେଉଛ ଏଇଠି ଆଜ୍ଞା, ଆମର ତ ଖାଲି ଦଉନୁ। ଆଉ ସେ ଡ୍ରାଇଭର ତାଙ୍କର ସେ ମନା କଲେ ନାଇଁ, ସେ କହିଲା ନାଇଁ ମୁଁ ପାରିବିନି ଏତେ ପଇସା ଦେବା ପାଇଁ, ଆଉ ଷ୍ଟୋଭ୍ ଆଣିବନି, ସେ ମନା କଲେ। କିନ୍ତୁ ମୋର ଆଣିକି ସମସ୍ତେ ଯିଏ ଯାହାର ରାଗିକି ପୁରା ଠିଆ ହେଇଛନ୍ତି, ଯିଏ ଯାହାର ଫୋନ୍ କରି ଟ୍ରାନ୍ସପୋର୍ଟ ବାଲା ଶୋଧା ଆଦି ଆରମ୍ଭ କଲେ ରାଗିକି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ ଆମର ବାଂଲାଦେଶରେ ଅଛୁ, ଆଉ ଖାଲି ହେଲାନି ଗାଡ଼ି, ବର୍ତ୍ତମାନ ମୋର ସେଇଠି ଠିଆ ହେଇଛି। ଆଉ ଆମେ ଯେଉଁ 6 ଖଣ୍ଡ ଗାଡ଼ି ଆସୁଥିଲୁ, ଆହୁରି 5 ଖଣ୍ଡ ଏଇଠି ସିରିଏଲରେ ଠିଆ ହେଇଛି। ଏଇଠି 5 ଖଣ୍ଡ ଅଛି, ମୋର ଏପଟରେ ଅଛି। ଆଉ ଚାଲ, ଏପଟରେ ସବୁ ପାଣି ଫାଣି ରଖୁଛନ୍ତି ସକାଳୁ। ଆଉ ବର୍ତ୍ତମାନ ବାଜୁଛି 10ଟାରେ। 10ଟାରେ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କଲି। ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ହେଇକି, କାହିଁକିନା 4-5 ଦିନ ହେଲା ଗାଧୁଆ ହେଇନଥିଲା। ଆଜି ଏଇଠି ଟିକେ ଭଲ ସୁବିଧା ଥିଲା ଗାଧୋଇବା ପାଇଁ, କିନ୍ତୁ ପଇସା ନେଉଛି ଗାଧୋଇବା ପାଇଁ, କିନ୍ତୁ ଗାଧୋଇ ପଡ଼ିଲି, ଭଲ ଲାଗିଲା। ବର୍ତ୍ତମାନ ଯିଏ ଯାହାର ପାଣି ଫାଣି ରଖୁଛନ୍ତି। ମୋର ପାଣି ରଖିଦେଇଥିଲି, ସୁରେଶ ରଖିଦେଇଥିଲା ସକାଳେ। ଆଉ ଜଣେ ବେପାରୀ ଆସିଥିଲା, ତାଙ୍କଠାରୁ ରଖିଥିଲି ଜଣେ। ଏ 40 ଟଙ୍କା ନା ପାଣି ନେଉଛନ୍ତି ଏଇଠି, ପାଣି 40 ଟଙ୍କା ଲେଖା। ଗୋଟେ ଯାହାର 20 ଲିଟର 40 ଟଙ୍କା। ଏଠି ପାଣି ପିଆ ପିଇ ଅଭାବ। ସବୁ ବାଂଲାଦେଶୀ ଗାଡ଼ି ସବୁ ଲୋଡ଼ କରିବାକୁ ଆସିଛି ଏବେ, ସବୁ ଗୋଦାମରେ ଲଗା ହେବ, ମାଲ ନେଇକି ଯିବେ। ଏଇ ସବୁ ଖାଲି ଗାଡ଼ି ଆମର କେତେବେଳେ ଖାଲି ହେବ କେଜାଣି, ଆଜି ଦେଖିବା। ଆଜି ତ କହୁଥିଲେ 2ଟା 3ଟାରେ ଖାଲି କରିବି ବୋଲି କହୁଥିଲେ, ଦେଖାଯାଉ କେତେବେଳେ କ'ଣ। ଏପର୍ଯ୍ୟନ୍ତ ପାର୍ଟି ଆସିନି, ଆମେ ତ ଅଛୁ ଏଇଠି। ଆଉ ଦେଖେ ମାର୍କେଟ ଯାଏ ଆମର। ମୋର ଆଜି ଗ୍ୟାସ୍ଟା ସରିଗଲା, ଆଜି ବହୁତ ଟେନସନ୍ ହେବ, କାହିଁକିନା ଗ୍ୟାସ୍ ଫ୍ୟାସ୍ ଏଇଠି ମିଳିବ ନା ନାହିଁ ମୁଁ ଆଉ ଜାଣିନି, ପଚାରି ବୁଝିନି। କାଲି ରାତିରେ ଆମର ଭାତ ବସେଇଥିଲା, ସେଇଠୁ ଗ୍ୟାସ୍ ସରିଗଲା। ଏମାନଙ୍କ ଠାରୁ ଗୋଟେ ଗ୍ୟାସ୍ ନେଇକି ଖାଲି ତରକାରୀଟା ଡାଲିଟା କରିଦେଇଥିଲି ଆଉ ଖାଇ ଦେଇଥିଲି, ଆଳୁ ଭର୍ତ୍ତା ଡାଲି। ଆଉ ମୋ ସାଙ୍ଗରେ ତ ସେ ଗାଡ଼ିଟା ଅଛି, ସାଙ୍ଗରେ ଖାଉଛି। ଆଉ ଯିଏ ଯାହାର ତାଙ୍କର ଏକା ଏକା ରୋଷେଇ କରି ଖାଉଛି। ଆଉ ଦେଖାଯାଉ, ଆଜି ଗ୍ୟାସ୍ଟା ଏଇଠି ଖୋଜେ, ଦେଖିବା ମାର୍କେଟରେ ମିଳିଲେ ତ ଭଲ କଥା, ନହେଲେ ନାହିଁ କେମିତି କ'ଣ ରୋଷେଇ କରି ଖାଇବା। ଇଆଡ଼େ ତ ହୋଟେଲ ଫୋଟେଲରେ ଖାଇ ହେବନି, ପୁରା ବିରକ୍ତି ଲାଗିବ। ଆଉ ଏ ଗ୍ୟାସ୍ ମିଳିବ ବୁଝିଥିଲ?
ହଁ, ଗ୍ୟାସ୍ ମିଳୁଛି।
ମିଳୁଛି? ହଁ।
ଏ ମୋବାଇଲ ବନ୍ଦ, ଟେନସନ ଭାଷା ବାହାରିବ, ସେଟା କାଟିବ।
ତମର ଖାଲି ଭାଷା ବାହାରୁଛି, ଆଉ କାହାର ବାହାରୁନି ନା କଣ?
କହିଲ?
ହଁ।
କାହାର ନ ବାହାରୁଛି?
କାହାର ବାହାରୁନି? କୋଉ ଟେନସନରେ ତମେ ଭାଷା କହୁଛ?
ରଖ ମୋବାଇଲ, ରଖ ଭିଡ଼ିଓ, ଭାଷା ଛୋଟ ଅଛି। ଦେଖା ଚାଲ।
ଏଇଟା ଯେମିତି କୁହ ନା ଛାଡ଼ିଦେବି। ବର୍ତ୍ତମାନ ପାନ ଆଣି ଖାଉଛି, ବାଂଲାଦେଶୀ ପାନ। ପୁରା ଗୋଟା ପାନଟା ଦଉଛି ନା?
ଗୋଟା ପାନ ଖାଇବେ, ଭଲ ଲାଗିବ।
ହଁ।
ଆରେ ଡ୍ରାଇଭର ଲୋକ ଯୋଉଠି ପାଇବେ।
ଚାଲ, ଆଜି ବୁଲାବୁଲି କରିବା ଯିବା ନା କ'ଣ କହୁଛ? ହଁ, ଚାଲ, ତମେ ଛାଡ଼ିଦେବି ବା। ସାଙ୍ଗମାନେ, ବର୍ତ୍ତମାନ ତ ବାହାରିଥିଲି ଗ୍ୟାସ୍ ଲୋଡ଼ କରିବାକୁ। ଏଇଠି ବଜାର ବୁଝୁଥିଲି ଏଇ ଭାଇମାନଙ୍କ ଏଇ ଦୋକାନରେ, ସେ କହୁଥିଲେ ଏଇଠି ବେନୁପୁରରେ ଗ୍ୟାସ୍ ମିଳିବନି।
তোমাদের তো স্টপ নেই।
হ্যাঁ।
তবু একটা কিনে রাখার ভালো।
হ্যাঁ, স্টোভটা মিলবে তো এখানে?
হ্যাঁ, আছে বাজারে।
ଆଚ୍ଛା। ଗାଡ଼ି 1 କିଲୋମିଟର ଉପରେ ଆଇଲୁ, ଗାଡ଼ି ମାନେ ରହିଲା ସିଆଡ଼େ, ସିଆଡ଼ୁ 1 କିଲୋମିଟର ଆସି ବେନୁପୁଲ ବଜାର ଏଇଟା ନା, ବେନୁପୁଲ ବଜାର ଆସିକି ପହଞ୍ଚ। ଏଇଠି ଷ୍ଟୋଭ୍ ମିଳୁଛି, ଗ୍ୟାସ୍ ଫ୍ୟାସ୍ ମିଳୁନି ଏଠି। ଗ୍ୟାସ୍ ନେଲେ ବଡ଼ ଟାଙ୍କି ନେବ। ଏ ବଡ଼ ଟାଙ୍କି, ସବୁ ବଡ଼ ଟାଙ୍କି ଥୁଆ ଅଛି। ଏ ବଡ଼ ଟାଙ୍କି ଆମ ଗାଡ଼ିରେ କ'ଣ କରିବା? ଏ ବର୍ତ୍ତମାନ ଏଇ ଷ୍ଟୋଭ୍ଟା ନେବି କହୁଛି, 900 ଟଙ୍କା କହୁଛି, ବହୁତ ରେଟ୍ ଷ୍ଟୋଭ୍ର। ଆଉ ଦେଖେ, ଆଉ ଇଆଡ଼େ ତ ଗ୍ୟାସ୍ ଫ୍ୟାସ୍ ଜମାରୁ କୁଆଡ଼େ ମିଳିବନି, ଷ୍ଟୋଭ୍ ବାଧ୍ୟ ହେଇକି ନେବାକୁ ପଡ଼ିବ। ଦେଖିବା କ'ଣ ଭାବେ, ନହେଲେ ଆର ଗାଡ଼ି ଆଉ 2 ଜଣ ମିଶିକି କିଣିକି ନେବାର ଅଛି। ଚାଲ ଦେଖିବା, ଫେର ରିଟର୍ନ ଗାଡ଼ି ପାଖକୁ ଯାଇ ତା ସେ ଡ୍ରାଇଭରକୁ କହେ, ସେ କ'ଣ କହୁଛି, ହେଲେ ଯାଇକି ନେଇକି ଯିବା, ନହେଲେ ଆଉ क्या କରିବ। ଆରେ 900 টাকা বলছো তো, উড়িষ্যা আমাকে সেখানে এই 350 400 টাকা ମିଳିବେ এই স্টোভ। ଇଣ୍ଡିଆ ଆଉ ଏখানে ତ ବହୁତ ପଇସା ନା। ଚାલો ଗାଡ଼ି ପାଖକୁ ଯାଇ ଦେଖେ, ସିଆଡ଼େ ସେ ଡ୍ରାଇଭର ରାଜି ହେଲେ ନେଇକି ଯିବା ଷ୍ଟୋଭ୍, ନେଇକି ରୋଷେଇ କରି ଖାଇବାକୁ ପଡ଼ିବ। ଆଉ କ'ଣ, ବଜାରଟା ବହୁତ ବଡ଼ ବେନୁପୁର ବଜାର, ଏପଟେ ବଜାର, ସେପଟରେ ମେନ୍ ରୋଡ଼ଟା ସେଇଠି ଲାଗିଛି, ଏପଟରେ ଗଳି ସବୁଆଡ଼େ, ମାନେ କହିବାକୁ ଗଲେ ବହୁତ ଲମ୍ବା ବଜାର ବେନୁପୁର ବଜାରଟା। ମୁଁ 1 କିଲୋମିଟର ଆଇଲି ଚାଲି ଚାଲି ସିଆଡ଼ୁ। ଆଉ ଇଆଡ଼କୁ ବଜାର କହିବାକୁ ଗଲେ ହେବି, ଇଆଡ଼କୁ ଆହୁରି ବଜାର ଲାଗିକି ଅଛି, ଇଆଡ଼େ ବଜାର ଲାଗିକି ଅଛି। ମୋର ସିଆଡ଼େ ଯାଇକି ଆସିବି, ଆଉ ସିଆଡ଼ୁ ବାହାରିଲି, ବର୍ତ୍ତମାନ ଯିବା ଫେର ଚାଲି ଚାଲି ଆଇଲି, ଚାଲି ଚାଲି ଯିବା, ଆଉ କ'ଣ, ପୁରା ସିଧା ଯିବା। ଯାଇଥିଲ, ମୁଁ ଖୋଜି ଖୋଜି ତମକୁ ପାଉନି। ଆଁ?
ହଜି ଯାଇଥିଲି ବାଟରେ।
ହଜି ଯାଇଥିଲି ଯେ ଏଇଠି ଶୁଣ, ଗ୍ୟାସ୍ ମିଳୁନି, ଖୋଲା ଗ୍ୟାସ୍ ବିକୁନାହାନ୍ତି। ସେ ବିକୁଛନ୍ତି କ'ଣ କହିଲ, ଆମର ଟାଙ୍କି, ବଡ଼ ଟାଙ୍କି ତ ଆମେ ନେବା, ଏଇ ଗାଡ଼ିରେ ରଖିକି ହେବନି ବଡ଼ ଟାଙ୍କି। ସେ ଷ୍ଟୋଭ୍ ମିଳୁଛି 900 ଟଙ୍କା, 950 ଲିଟର ଟାଙ୍କି ହେଲା, ଲିଟରିଏ ତେଲ ଧରିବ ହେଲା। କ'ଣ କହୁଛ କୁହ ସେ ବିଷୟରେ?
ଗୋଟେ ଲିଟରକୁ 900 ଟଙ୍କା ଦେଇକି ଆଣିବି, ମୋର କ'ଣ ମାନେ ଖଞ୍ଜଣା ହଉଛି ନା?
ଏଇଠି 2-3 ଦିନ ଖାଲି ହବନି, ବୁଝିପାରିଲ କି? ଆଜି ହଁ, ଆଜି ଖାଲି ହେଇଗଲେ ହଁ ଆଡ଼ଜଷ୍ଟ କରିଦେବୁ, ବିସ୍କୁଟ ଫିସ୍କୁଟ ଖାଇକି ପଳେଇବୁ ହେଲା। କିନ୍ତୁ ଏଇଠି ତ କେଉଁ ହୋଟେଲରେ ଖାଇ ହେବନି, କାହିଁକିନା ଖାଇବା ମୋର ଯିବନି, ସତ କଥା। ନହେଲେ ମୁଁ ବିସ୍କୁଟ ଫିସ୍କୁଟ ଖାଇକି ଯାହା ରହିବି ରହିବି।
ନହେଲେ ମୁଁ ଏକା ଯିବି, ଗ୍ୟାସ୍ କିଣି ଆଣିବି। ଆଗରୁ କହିଦେଲି। ଷ୍ଟୋଭ୍ ତମେ ଅଧା ଦିଅ, 500 ଦିଅ, 450 ଦିଅ, ମୁଁ 450 ଦେବି ନା କ'ଣ? 900 ଟଙ୍କା ଦେଇ ଆମେ ଆଣିବା ମିଶେଇକି। ଇଣ୍ଡିଆ ସିଆଡ଼ୁ ଗଲେ ତାକୁ ବିକିଦେବା, ନହେଲେ ଯିଏ ଏକାଥରେ ଏକ୍ସଟ୍ରା ପଇସା ଦେବ ନେଇଯିବ କିଣିକି ସେଇଠୁ। ଏଇଠୁ ଆମେ ଅଧା ଅଧା, କାହିଁକିନା ମୋ ପାଖରେ ଯେତିକି ପଇସା ଅଛି, ତମ ପାଖରେ ସେତିକି ଅଛି। ଆମର କ'ଣ ଅଧିକା ପଇସା ଅଛି ଆମ ପାଖରେ? ମୁଁ ଏକାଥରେ କ'ଣ 1000 ଟଙ୍କା ଦେଇ କିଣିପାରିବି କି? ମୁଁ ଏବେ 1000 ଟଙ୍କା ଦେଇ କିଣିଲା ବେଳକୁ ମୁଁ ହଇରାଣ ହେବି, ଅଲରେଡ଼ି ପଇସା ମୋର ହେବନି। ତମେ ଅଧା ଦେବ, ମୁଁ ଅଧା ଦେଇ କିଣିଦେବା। ଇଣ୍ଡିଆ ପାର ହେଲା ପରେ, ୱେଷ୍ଟବେଙ୍ଗଲ ପାର ହେଲା ପରେ, ଆମର ଯେତେବେଳେ ଯିବୁ, ଆମର ଓଡ଼ିଶା ଯିବୁ, ଯେତେବେଳେ ପାରାଦ୍ୱୀପ ଯାଇ ପହଞ୍ଚିଯିବା, ଯିଏ ଯାର ସେଇଠୁ ଯିଏ ଏକ୍ସଟ୍ରା ପଇସା ଦେବ କିଣି ନେଇଯିବ ଗ୍ୟାସ୍ ଆଉ ଇଏ ଷ୍ଟୋଭ୍ଟା। ଆଉ କ'ଣ, ସେ କଥା ମୁଁ କହୁଥିଲି ନା କ'ଣ?
ଯାହା କହୁଛ ଠିକ୍ କହୁଛ, ବଡ଼ ହିସାବରେ ଆଉ।
ବଡ଼ ଭାଇ ନୁହଁ, ଆମେ ବର୍ତ୍ତମାନ ତମ ପାଖରେ ଅଲରେଡ଼ି ପଇସା, ତମ ପାଖରେ ଯେତିକି ଆମ ପାଖରେ ସେତିକି। ମୁଁ ଏକା ଏବେ 1000 ଟଙ୍କାରେ କିଣିପାରିବିନି, ବୁଝିପାରିଲେ କି?
ପଇସା ଆସିବ କୋଉଠୁ?
ହଁ, ତମେ ଅଧା ଦିଅ, ମୁଁ ଅଧା ଦିଅ, ଏବେ ଖାଇ ପିଇକି ଆଡ଼ଜଷ୍ଟ ହେଇ ଚାଲୁ ନା କ'ଣ? ତାପରେ ଓଡ଼ିଶା ଗଲେ ହେଲା ଚେଞ୍ଜ କରିଦେବା। ମୁଁ ଏକାଥରେ ଅଫିସର ପଇସା ଦେଇଦେବି, ମୁଁ ନେଇଯିବି ଷ୍ଟୋଭ୍ଟା।
ନାଇଁ ଭାଇ, ମୁଁ ପାରିବିନି।
ପାରିବନି? ଆଁ?
ବିସ୍କୁଟ ଖାଇ ଶୋଇବାକୁ ଆଉ କ'ଣ କରିବ ନା ନାଇଁ? ଆଉ ପଇସା ଅଲଡ଼ ହବ, କେତେ ଖର୍ଚ୍ଚ ହବ କ'ଣ ମାନେ ଠିକ୍ ନାହିଁ।
ଆଚ୍ଛା, ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ପ୍ଲାନ୍ଟା କରିଥିଲି, ହେଲାନି, କିନ୍ତୁ ମୁଁ ବୁଲି ବୁଲି ଆଇଲି। ଏଇଆ ସବୁ ସିଷ୍ଟମ୍ ହେଉଛି। ଆଉ ଦୁଇ ଯାର ତାଙ୍କ ରୋଷେଇ କରି ଖାଉଛି, ଆମ ସାଙ୍ଗରେ ମିଶେଇ ଦେଉନା କାହା ସାଙ୍ଗରେ ଟିକେ, ଆମକୁ ମୁଠେ ମୁଠେ ଭାତ ଦେବ, ଆଉ କ'ଣ, ବେଶୀ ନୁହଁ। ମୋର ଗ୍ୟାସଟା ମୁଁ ଲୋଡ୍ କରିଛି 2.5 କିଲୋ, କେମିତି କ'ଣ ହଠାତ୍ ସରିଗଲା ମୁଁ
ହେଲ୍ପର କହୁଛି କିଲେ, ଡ୍ରାଇଭର କହୁଛି 2.5 କିଲୋ। ବେଶୀ ଦେଇଛ, ଭିଡ଼ିଓ ବନ୍ଦ କର। ହେଲ୍ପର କହୁଛି କିଲେ।
ମୁଁ ଲୋଡ଼ିଂ କରିବା କରିଛି, ଟାଙ୍କି ଥୁଆ ହେଇଥିଲା ଅଏଲ ପାଖରେ।
ସିଏ କହୁଛି କିଲେ।
ହଁ, ସେ ବୋକା, ସେ କ'ଣ ଜାଣିଛି?
ନିଜେ କହୁଛି କିଲେ ପୁରେଇଲା।
ମୁଁ କହିନି ଅଧିକ ପୁରେଇବାକୁ, ସେ 1 ଲିଟର ପୁରେଇ ଦେଇକି
ସିଏ ତ ପିଲା ଆଜି ଗପୁଛି ଏଇ କଥା।
ଆଳୁ ଗପୁଛି।
ପଚାର, ଡାକିଲା ତାକୁ।
ହଉ ଦେଖ, ବର୍ତ୍ତମାନ ଯିଏ ଯାର ଆସିକି ଆମର ଇଣ୍ଡିଆ ପାର୍ଟି, ଇଣ୍ଡିଆ ସେପଟରୁ ଲୋକ ଆସିକି ବର୍ତ୍ତମାନ ଆମ ସାଙ୍ଗରେ ଯୋଗାଯୋଗ କରୁଛି। କହିଲା ତମେ କାହିଁ ହଇରାଣ ହେଉଛ ଏଇଠି ଆଜ୍ଞା, ଆମର ତ ଖାଲି ହେଉନି, ଯେତେ ଶୀଘ୍ର ଖାଲି କରିଦେ ଆମ ପାଇଁ ଭଲ ହେବ। କିନ୍ତୁ ଖାଲି କରୁନାହାନ୍ତି। କହିଲା ଦେଖା, ତାଙ୍କର ଜାଗା ନାହିଁ ଗୋଦାମରେ, ସେତେ ସେ କଥା କହୁଛି। ଦେଖିଆ, ଆଜି କହୁଛନ୍ତି ଆଜି ଖାଲି କରିଦେବେ ବୋଲି, ନହେଲେ ନାହିଁ ତାଙ୍କର 2 ଦିନ ଛୁଟି, କାଲି ଶୁକ୍ରବାରରେ ତା ଶନିବାରରେ 2 ଦିନ ଛୁଟି ରହୁଛି ଏଇଠି। ଆଉ ଦେଖାଯାଉ କେତେ କ'ଣ ହେଉଛି। ତାଙ୍କର 3 ଜଣ ଲୋକ ଆସି କଥାବାର୍ତ୍ତା ହେଉଛି, ଇଣ୍ଡିଆରୁ ଆଇଛି। ଆଉ ସବୁ ତ ଏଇଠି ସବୁ ଡ୍ରାଇଭର ମିଶିକି କଥାବାର୍ତ୍ତା ହେଲା, କ'ଣ ଯୋଗାଯୋଗ ଚାଲିଛି। ଆମର ତ ଗ୍ୟାସ୍ ନାହିଁ, ଗ୍ୟାସ୍ ମିଳୁନି। କହୁଛି ଇଣ୍ଡିଆ ଗଲେ ଗ୍ୟାସ୍ ମିଳିବ, କିନ୍ତୁ ବର୍ଡ଼ର ଛାଡ଼ିବ ନାହିଁ, ଯୋଗାଯୋଗ ନାହିଁ। ତାଙ୍କର ବୁଝାବୁଝି କରି କହୁଛି ଗ୍ୟାସ୍ ଛାଡ଼ିଲେ ତ ଭଲ କଥା, ନହେଲେ ନାହିଁ କ'ଣ କରିବା। ସେ ଡ୍ରାଇଭର ମିଶୁନି, ମିଶୁଥିଲେ କ'ଣ କରିଥାନ୍ତି। ଆଉ ଗୋଟେ ଟେନସନ୍ ଲାଗୁଛି। ଯାହା ଗ୍ୟାସ୍ ସରିଆ ମାନେ ଅଣେଇକି ଦେଇକି ଭଜାଭଜି କରୁଛି, ନହେଲେ ନାହିଁ କାହାଠାରୁ ମାଗିକି ନେଇକି ବସେଇଥିବି ଲାଷ୍ଟକୁ। ଆଉ କ'ଣ, ଆମ ସୁରେଶ ତାର ଭଜାଭଜି ଚଲେଇଛି ଗ୍ୟାସ୍ଟାକୁ ଅଣେଇକି। ଦେଖେ ସୁରେଶ ଆମର କ'ଣ କରୁଛି। ସୁରେଶ ବାବୁ, ଗାଡ଼ି ମୋର ସେପଟେ ଥିଲା, ଏପଟକୁ ନେଇ ଆଇଲେ ଟିକେ ସୁବିଧା ହେଲା, କାହିଁକିନା 6ଟା ଗାଡ଼ି ସାଙ୍ଗ ହେଇକି ରହିବ, ଭଲ ଲାଗିବ। କ'ଣ ଗ୍ୟାସ୍ ହେଉଛି, ଜଳୁଛି? ଜଳୁନି? ଅଣେଇଲୁ?
ହଁ,
ହଉନି? ଆଉ ସେ ଗାଡ଼ିରେ ମାଗିନା କହ ଭାଇ ଟିକେ ଦେ, ବସେଇ ଦେଇ ଆମ ଭଜା ସାରେ ଦେଇଦେବା ପଛରେ। ଆଉ ହଉନି ତ ଆଉ କ'ଣ। ଆଉ ଦେଖିବା ସେ ଗାଡ଼ିରେ ଟିକେ ଭଜାଭଜି କରିଦେବା ଗ୍ୟାସ୍ଟା ମାଗିକି, ତାପରେ ଦେଖିବା। ଯିଏ ଯାର ନିଜର ନଥିଲେ କିଏ କାହାର ପର ମାନେ ଭାବେ, କିଏ ଦେବାକୁ ଭଲ ପାଏନି, ବୁଝିପାରିଲ? ଆଉ ଏମିତିଆ କଥା, ଆଉ କ'ଣ। ଆଉ ଚାଲ ଦେଖାଯାଉ କ'ଣ ହେଉଛି କ'ଣ ନା ଆଜି ଦିନ ସାରା। ସମସ୍ତେ ଯିଏ ଯାର ରାଗିକି ପୁରା ଠିଆ ହେଇଛନ୍ତି। ଯିଏ ଯାର ଫୋନ୍ କରି ଟ୍ରାନ୍ସପୋର୍ଟ ହେଲା ଶୋଧା ଆଦି ଆରମ୍ଭ କଲେ ରାଗିକି। ସମସ୍ତଙ୍କର ମୁଣ୍ଡ ଖରାପ ହେଇକି ଆଉଛି ଆସ୍ତେ ଆସ୍ତେ। ଆଉ ବାଂଲାଦେଶ ରହିବନି ବୋଧେ, ଭଲ ଲାଗୁନି ଆଉ? ଆଁ, 3 ଦିନ 4 ଦିନ ରହିଲ।
ପଞ୍ଚୁବା ନେଇ ଟିକେ ଫୋନଟା ଧରେଇଛି।
ଶୋଧା ଆରମ୍ଭ କର, ଶୋଧା ଆରମ୍ଭ କର, ଯାହା ହବ ଦେଖାଯିବ। ବର୍ତ୍ତମାନ ଖାଇବା, ବର୍ତ୍ତମାନ ବାଜିଗଲେ 1:15। ବର୍ତ୍ତମାନ ପଖାଳ ପୁଳେଇ ଖଣ୍ଡ ଅଛି। ହଁ, ପାଣି ଦେ ନା, ଖାଲି ଶୁଖିଲା ଭାତ ଦେ। ହଁ, ଶୁଖିଲା ଦେ। ଯାଉ, ସେ ଭାଇ ଯେ ଗ୍ୟାସଟା ଦେଲା, 5 ମିନିଟ୍ରେ ଆମେ ଭଜା କରିଦେଲୁ। ଆମେ ତ ହଇରାଣ ହେଉଛି ଏଠି ବାଂଲାଦେଶରେ, ଆଜିଠାରୁ ହଇରାଣ ହବା ଆଉ ନା, ଗ୍ୟାସ୍ ନାହିଁ ମାନେ ହଇରାଣ ହବା। ଆଉ ଦେଖିବା ଖାଇଦେଇକି 4ଟା 5ଟା ବେଳକୁ ଦେଖିବା ଗ୍ୟାସଟା ଇଏ ଷ୍ଟୋଭ୍ଟା ନେଇ ଆସିବା, ଆଉ ନହେଲେ ହେବନି। ରାତିରେ ଆଉ ଖାଇବା କ'ଣ? ପଖାଳ ପୁଳେଇ ଖଣ୍ଡେ ରଖିଦେଇଥିଲି, ପାଣି ଛାଣିକି ଦଉନୁ। ଆଉ ସେ ଡ୍ରାଇଭର ତାଙ୍କର ସେ ମନା କଲେ, ନାଇଁ ସେ କହିଲା ନାଇଁ ମୁଁ ପାରିବିନି ଏତେ ପଇସା ଦେବା ପାଇଁ, ଆଉ ଷ୍ଟୋଭ୍ ଆଣିବନି, ସେ ମନା କଲେ। କିନ୍ତୁ ମୋର ଆଣିକି ଆମେ ନିଜ ଛଅ ଆଣିକି କରି ଖାଇବା ଆଉ କ'ଣ। ଆଉ ଏବେ ସବୁ ସାଙ୍ଗ ଗାଡ଼ି ଅଛି, ସେମାନେ ଯାହାର ଗୋଟେ ଗାଡ଼ିର କ'ଣ ଗ୍ୟାସ୍ ସରିଗଲା ତାଙ୍କର, ଯିଏ ଯାହାର ମାନେ ଅଛନ୍ତି ତାଙ୍କର ଗ୍ୟାସ୍ ସବୁ ଦେବାକୁ ଚାହୁଁନାହାନ୍ତି। ବସେଇ ଟିକେ ଘଣ୍ଟେ 2 ଘଣ୍ଟା ବସେଇ ଦେଲେ ହେବନି। ଯିଏ ଯାହାର ନିଜ ସ୍ୱାର୍ଥ ଦେଖନ୍ତି ଆଉ କ'ଣ କହିବାକୁ ଗଲେ। ଚାଲ, ଆମର ଏବେ ଖାଇଦେଇକି ପଖାଳ ଖଣ୍ଡେ ଖାଇକି ପୁରା ବିନ୍ଦାସରେ ଶୋଇପଡ଼ିବା, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ଏକାଥରେ ଯିବା। ଯେଉଁଟା ଆମେ ଦେଖିକି ଆସିଥିଲୁ ସେ ଦୋକାନକୁ ଯିବା। ସବୁ ଦୋକାନ ତ ଏଇଠି ମିଳୁନି ଷ୍ଟୋଭ୍, ଖାଲି 2ଟା 3ଟା ଦୋକାନ ମିଳୁଛି ସେ ଜାଗାରେ। ଏଇଠୁ 1 କିଲୋମିଟର ସେ ବଜାରଟା, ଏଇଠୁ ପଳେଇବା ଆଉ କ'ଣ। ଯାଇକି 4ଟା 5ଟା ବେଳକୁ ସେ ଷ୍ଟୋଭ୍ଟା ଆଣିବା, ଆମ ଗାଡ଼ିରୁ ତେଲ କାଢ଼ିକି ଚଲେଇବା ଆଉ କ'ଣ, ରୋଷେଇ ସେୟା କରିବା। ଏତେ ଭାତ କ'ଣ ଦେଇଦେଲୁ? ହାଁ, ତାର ସୁରେଶ ଖାଇ ଦେଇଥିଲା ସକାଳେ କ'ଣ ମିକ୍ସଚର ଫିଚର ଲଗେଇ ନା କ'ଣ, ପିଆଜ ମିକ୍ସଚର ଫିଚର କ'ଣ ଥିଲା, ସବୁ ଖାଇ ଦେଇଛି ସେ। ଆଉ ଭାତ କେଜା ଦେଇଦେଇଛି। ଚାଲ ସାଙ୍ଗମାନେ, ଖାଇସାରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ତ ସେମିତି ଖାଇ ପିଇ ଖରାବେଳେ ମାନେ ଶୋଇ ପଡ଼ିଥିଲି, ସନ୍ଧ୍ୟା ହେଇଗଲା, ଆଉ ଷ୍ଟୋଭ୍ ପାଇଁ ଗଲେନି। ଆଉ ଖାଲି ତ କାଲି 6ଟା ଗାଡ଼ିରୁ ଆମର ଖଣ୍ଡେ କାଲି ଗାଡ଼ି ଖାଲି ହେଇଛି ଖଣ୍ଡେ, କାହିଁକିନା ରାତିରେ କାଲି ଖାଲି କଲୁ କରୁ ତାଙ୍କର 10ଟା ବାଜିଗଲା, ଆଉ ଖାଲି କଲାନି। ଆଉ 4ଟା ଗାଡ଼ି ଯାଇକି ସେପଟରେ ଅଛି ଗୋଦାମ ପାଖରେ, ମୋର ତ ଅଛି ଯେଉଁ ଜାଗାରେ ଥିଲି ସେଇଠି ଅଛି। ଆଉ କାହିଁକିନା ଭଲ ଲାଗିଲାନି କାଲି ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, କାହିଁକିନା ଶୋଇ ପଡ଼ିଥିଲି, ସେମିତି ମନ ଦୁଃଖ। ଆଜି ତ ଛୁଟି ଦିନ, ଆଜି କ'ଣ କହୁଛି, ଆଜି ତ ଖାଲି ଫାଲି ହେବାର ନାହିଁ। ଆଉ କାଲି ଷ୍ଟୋଭ୍ ଆଣିଲେନି, ଆଜି ଷ୍ଟୋଭ୍ ଆଣି ଯେମିତି ହଉ ରୋଷେଇ କରି ଖାଇବା। ଆଉ ପଖାଳ ଗଣ୍ଡେ ଥିଲା ବୋଲି କାଲି ସନ୍ଧ୍ୟା ଯେ ଆଡ଼ଜଷ୍ଟ ହେଇଗଲା। ଆଜି ଯେମିତି ହଉ ଷ୍ଟୋଭ୍ ଆଣିକି ରୋଷେଇ କରିବାକୁ ପଡ଼ିବ। ଆଉ ଚାଲ ଦେଖନ୍ତୁ ଆମର ବାଂଲାଦେଶୀ ପଇସା କେମିତି କ'ଣ। ଆଉ ଇଣ୍ଡିଆ ପଇସା ଅଲଗା, ବାଂଲାଦେଶୀ ପଇସା ଅଲଗା। ଏଇଠୁ ସବୁ ବର୍ଡ଼ର ପାଖରେ ଚେଞ୍ଜ ହେଇଯାଉଛି। ଆଉ ବର୍ଡ଼ର ସେପଟେ ହେଇପାରିବ, ଏପଟେ ହେଇପାରିବ, କିଛି ନାହିଁ। ଆଉ ବସ୍ ଷ୍ଟାଣ୍ଡରେ ଆଭେଲେବୁଲ୍ ପୁରା ଲୋକ ବୁଲୁଛନ୍ତି ଇଣ୍ଡିଆ ପଇସା ନେବା ପାଇଁ। କହିବାକୁ ଗଲେ ଆମର ବାଂଲାଦେଶୀ ପଇସା ଦେଖନ୍ତୁ, ସବୁ ସାଇଜ୍ କରି ଏପଟେ ଥୁଆ ହେଇଛି। ଆଉ ଏପଟେ ଏଇଟା ହେଲା ଆମର 500 ଟଙ୍କାଟା। ଦେଖ, ବାଂଲାଦେଶୀ ପଇସା ସୁନ୍ଦର ଲାଗୁଛି, ବଡ଼ ଛୋଟ ଛୋଟ ରଙ୍ଗ କଲର୍ ହେଇଛି, ବଢ଼ିଆ ଲାଗୁଛି। ଏଇଟା ହେଲା 500 ଟଙ୍କା, ଏଇଟା 500 ଟଙ୍କା। ଆଉ ଏଇଟା ହେଲା 200 ଟଙ୍କା, ଏଇଟା 200, ଏଇଟା 200। ଭଲ କଲର୍ଟା 500 ଟଙ୍କାର କଲର୍ଟା, ଏଇଟା 200 ଟଙ୍କାର ମସ୍ତ ଲାଗୁଛି ଦେଖିବାକୁ। ଏଇଟା ହେଲା ଆମର 100 ଟଙ୍କା, 100 ଟଙ୍କା। ଏଇଟା ହେଲା 100 ଟଙ୍କା। ଆଉ ଏଇଟା ହେଲା 5, ଏଇଟା କ'ଣ? ଏଇଟା 20 ଟଙ୍କା, ଏଇଟା ହେଲା 20 ଟଙ୍କା। ଏଇଟା ଟିକେ ନରମ ହେଇଯାଇଛି, କଲର୍ ଫେଡ଼୍ ହେଇଯାଇଛି କିନ୍ତୁ ଏଇଟା 20 ଟଙ୍କା। ଏଇଟା ହେଲା ଆମର 5 ଟଙ୍କା, ବାଂଲାଦେଶୀ 5 ଟଙ୍କା ନୋଟ୍। ଆଉ 10 ଟଙ୍କା ନୋଟ୍ ଥିଲା, ଆଉ ସବୁ ଆଉ ଖର୍ଚ୍ଚ ବାଚ ହେଇଗଲା, ଆଉ ନାହିଁ। ଏତିକି ପଇସା ବଚିଛି ନାଇଁ, ଦେଖେଇଦେବା ଭଲ ହେବ, କାହିଁକିନା ଖର୍ଚ୍ଚ ବାଚ ହେଇଗଲେ ଫେର ଆଉ ଦେଖିପାରିବାନି। ଆଉ ମୁଁ ଆଣିଥିଲି 2-3 ହଜାର ଟଙ୍କାର ସବୁ ବାଂଲାଦେଶୀ ପଇସା ଆଣିଥିଲି। ଏଇଠି ସବୁ ଭଲ ନୋଟ୍, ଚିକ୍ ଚିକ୍ ଲାଗୁଛି, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ବାଂଲାଦେଶୀ ପଇସା ଦେଖିବା ପାଇଁ। ଆଉ ଏଇଠି ଆମର ଇଣ୍ଡିଆର 100 ଟଙ୍କା ହେଲେ ଏଇଠି 130 ଟଙ୍କା ହେବ। ଆଉ ଏମିତିଆ ସିଷ୍ଟମ୍ ବୋଲି କହୁଛନ୍ତି ତାଙ୍କର, ମାନେ ଇଣ୍ଡିଆର 100 ଟଙ୍କା ହେଲେ ଏଇଠି 130। ଧର ଆମର 72 ଟଙ୍କା ଇଣ୍ଡିଆ ପଇସା ହେଲେ ଏଇଠି 100 ଟଙ୍କା ହେବ। ମୁଁ ବୁଝିଥିଲି, ସେ କହୁଥିଲେ। କିନ୍ତୁ ଏଇଠି କହିବାକୁ ଗଲେ ବାଂଲାଦେଶରେ ସବୁ ରେଟ୍ ଜିନିଷ, ସବୁ ରେଟ୍, କେଉଁ ଜିନିଷ ରେଟ୍ କମ୍ ନାହିଁ। ପୁରା ଇଣ୍ଡିଆ ଠାରୁ ଏଇଠି ରେଟ୍ଟା ଅଧିକା। ଇଆଡ଼େ ସବୁ ଜିନିଷ ରେଟ୍ କହିବାକୁ ଗଲେ କେଉଁ ଜିନିଷ ବାଦ ନାହିଁ। ଯେଉଁ ଜିନିଷ କିଣିବାକୁ ଯାଅ, ସବୁ ରେଟ୍ ଅଲଗା ଅଲଗା, ପୁରା ଅଧିକା ଅଧିକା ରହୁଛି। ଦି ମାନେ ଗୋଟେ ଗୁଣ, ମାନେ ଏଇଟା ଆମର 500 ଟଙ୍କା ଇଣ୍ଡିଆରେ ହେଲେ ଏଇଟା 800, 900 ଟଙ୍କା, 1000 ଟଙ୍କା ହେବ। ଏମିତିଆ ସିଷ୍ଟମ୍। ଆଉ କ'ଣ ଦେଖିଥିବେ, ଷ୍ଟୋଭ୍ଟା ସାମାନ୍ୟ 1 ଲିଟର ଷ୍ଟୋଭ୍ ଆମର ଇଣ୍ଡିଆରେ କେତେ 450, 500 ଭିତରେ ହେବ। ଏଇଠି କେତେ 900 ଟଙ୍କା ନହେଲେ ଦେବେନି କହୁଛନ୍ତି। ଆଉ ଚାଲ, ଆଜି ବାଧ୍ୟ ହେଇକି ଯେମିତି ଆଉ ଷ୍ଟୋଭ୍ଟା ଆଣିକି ରୋଷେଇ କରି ଖାଇବାକୁ ପଡ଼ିବ, କାହିଁକିନା ଆଉ ତ ଖାଲି ଫାଲି ହେବାର ନାହିଁ 2 ଦିନ ଯାଇ। ମୋ ଆଗରେ ଆହୁରି ଚାରିଟା ଗାଡ଼ି ଅଛି, ସେ ଗାଡ଼ି ଖାଲି ହେଲା ପରେ ମୋର ହେବ। କାହିଁକି ମୁଁ ଉପାସ ରହିବା ଆଜି, କାଲି ଯାହା ପଖାଳ ଫଖାଳ ଥିଲା ଆଡ଼ଜଷ୍ଟ ହେଇଯାଇଥିଲା। ଆଉ ଚାଲ, ଏଇ ବ୍ଲଗ୍ଟା ଏଇଠି ଶେଷ କରିବା, ସମାପ୍ତ କରିବା। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବ ଷ୍ଟୋଭ୍ ଫୋଭ୍ ଆଣିକି ରୋଷେଇ ଫୋଷେଇ କରି ଖାଇବା ପାଇଁ। ଆଉ ଚାଲ, ବାଂଲାଦେଶ ତ ପଇସା ଦେଖିଥିଲେ କେମିତା କ'ଣ। ଆଉ କାହିଁକିନା ଆହୁରି ବହୁତ ପଇସା ଥିଲା ମୋ ପାଖରେ, ଖର୍ଚ୍ଚ ବାଚ ହେଇଗଲା। ଆଉ ଭଲ ଭଲ ନୋଟ୍ ଥିଲା, 10 ଟଙ୍କା ନୋଟ୍ ଆଉ 20 ଟଙ୍କା ନୋଟ୍ ତ ଦେଖିଲେ, 10 ଟଙ୍କା ନୋଟ୍ ଆଉ 50 ଟଙ୍କା ନୋଟ୍, ଏଇସବୁ ଏଇ ଦୁଇଟା ଜିନିଷ ଆଉ ଦେଖେଇ ପାରିଲେନି। ଦେଖିବା ନେକ୍ସଟ ବ୍ଲଗ୍ରେ ମୁଁ ପାଖକୁ ଆସିଲେ, ମୁଁ ମାନେ ଦୋକାନ ଫୋକାନ କିଣିବାକୁ ଗଲେ, ରିଟର୍ନ ଆସିଲେ ସେଇଠୁ ଦେଖେଇ ପାରିବି। ଆଉ କ'ଣ? ଆଉ ଚାଲ, ବ୍ଲଗ୍ଟା ଏଇଠି ଶେଷ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।